Hello guys, welcome to my YouTube channel. ପୁଣି ଥରେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ମୁଁ ଏବେ ଯେଉଁ ଜାଗାରେ ଅଛି, ଆପଣମାନେ ଦେଖେଇବି ଏବେ, ତା ବୋର୍ଡ଼ ମରା ସେପଟେ ଦେଖେଇବି। ମୁଁ ଏବେ ଯେଉଁ ଜାଗାରେ ଅଛି, କୋଣାର୍କରୁ ପୁରୀ ଗଲା ବାଟରେ ରାମଚଣ୍ଡୀ ମନ୍ଦିର, ଯାହାକି କୋଣାର୍କରେ ଅବସ୍ଥିତ, ସେଇଠି ଏବେ ମୁଁ ଅଛି। ଦେଖିପାରୁଥିବେ, ଗେଟ୍ ଆଗରେ ଅଛି ମୁଁ। ସେଠି ଆମେ ଦର୍ଶନ କରିକି ଏବେ ପୁରୀ ବାହାରିକି ଯିବୁ। ତ ତାର କିଛି ଭିଡ଼ିଓ ମୁଁ ପକାଇବାକୁ ଚାହୁଁଛି। ତ ଚାଲନ୍ତୁ ଦେଖିବା। ଏଠି ବୋର୍ଡ଼ଟା ମରା ହେଇଛି ରାମଚଣ୍ଡୀର, ଆପଣଙ୍କୁ ଦେଖେଇ ଦେଉଛି ଏବେ ମୁଁ। ଏଇଠି ଦେଖିପାରୁଥିବେ, ରାମଚଣ୍ଡୀର ବୋର୍ଡ଼ଟା ମରା ହେଇଛି ଏପଟେ। ଏଇଠି ଲେଖା ହେଇଛି ମା ରାମଚଣ୍ଡୀ ପୀଠ। ଏଠି କୋଣାର୍କ ରାମଚଣ୍ଡୀ ମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ଏମିତି ଲେଖା ହେଇଛି ବହୁତ, ଆପଣ ଦେଖିପାରୁଥିବେ ବୋର୍ଡ଼ଟା। ଆଉ ତ ମନ୍ଦିର ଭିତରକୁ ଏବେ ଚାଲନ୍ତୁ ଏଣ୍ଟ୍ରି କରିବା। ଗାଡ଼ି ଷ୍ଟାଣ୍ଡର ସେମିତି କିଛି ନାହିଁ, ଗାଡ଼ି ଷ୍ଟାଣ୍ଡ ଆପଣ ଯେଉଁଠି ବି କରିକି ଷ୍ଟାଣ୍ଡ କରିପାରିବେ। ତ ଏଣ୍ଟ୍ରି ପଏଣ୍ଟ ଏଇଟା। ମନ୍ଦିର ପରିସରରେ ମଧ୍ୟକୁ ଜୋତା ନେବା ନିଷେଧ, ଜୋତା ଠିକ୍ ନେବେ ନାହିଁ ଆପଣ। ଏଣ୍ଟ୍ରି କଲାବେଳେ ଆପଣ ଗୋଡ଼ ଫୋଡ଼ ଧୋଇବା ପାଇଁ ଏଠି ଟ୍ୟାପ୍ର ମାନେ ସୁବିଧା ଅଛି, ଆଉ ଶୌଚାଳୟ ପାଇଁ ବି ସେପଟରେ ଅଛି। ଆଉ ଏପଟେ ଗୋଟେ ବରଗଛ ଅଛି, ଯାହାକି ମାଆଙ୍କର ପ୍ରାୟ ଭକ୍ତମାନେ ଆସନ୍ତି, ତାଙ୍କ ମନସ୍କାମନା ପୂର୍ଣ୍ଣ ପାଇଁ ବାନ୍ଧନ୍ତି ଏଠି। ତାପରେ ଏଇଠି ଆମେ ଏଣ୍ଟ୍ରି ପାଇଁ ମନ୍ଦିର ଭିତରକୁ ଯିବା ପାଇଁ ବାଟ। ତ ଦେଖିପାରୁଥିବେ, ଏଠି ଦେଖାଯାଉଛି ମନ୍ଦିର ଭିତରେ ଫଟୋ ଉଠିବା ମନା। ତ ମୁଁ ଏଇଠି ଭିଡ଼ିଓ କରିଦେଉଛି, କାରଣ ମନ୍ଦିର ଭିତରେ ଏଣ୍ଟ୍ରି ନାହିଁ, ଫୋନ୍ ଆଲାଉ ନାହିଁ। ତ ପୁଣି ଥରେ ଆସିକି ଭିଡ଼ିଓ ଦେଖେଇଦେବି ଆପଣଙ୍କୁ। ଯଦି ଫଟୋ ଉଠାଏ ତାହେଲେ ଆପଣଙ୍କୁ ଦୃଶ୍ୟ। ତ ଭିତରେ ତ ଫଟୋ ଗୋଟେ ଭିଡ଼ିଓ କରିବା ପାଇଁ ମନା ଅଛି, ତଥାପି ମୁଁ ଆପଣ ଲୁଚିକି ଏତିକି ଭିଡ଼ିଓ କରୁଛି। ଡଷ୍ଟବିନ୍ଟା ଅଛି ଏଠି, ମୋତେ ବ୍ୟବହାର କରନ୍ତୁ ଡଷ୍ଟବିନ୍। ଆଉ ଏପଟରେ ମନ୍ଦିର ସାଇଡ଼୍ଟା, ଏପଟରେ ବେଶୀ କିଛି ନାହିଁ, ବାସ୍ ଠାକୁରଙ୍କର ମୂର୍ତ୍ତି ଅଛି। ଆଉ ମନ୍ଦିର ସାଇଡ଼୍ଟା ପଛପଟେ ଆସି ଭିଡ଼ିଓଟା କରୁଛି। ହ୍ୟାଲୋ ଗାଇସ୍, ସେଇଟା ହେଉଛି ମନ୍ଦିର ପଛପଟର ଭିଉ, ଯାହାକି ହେଭି ହେଇଛି କହିବାକୁ ଗଲେ, ପୁରା ବ୍ୟୁଟିଫୁଲ୍। ଦେଖିପାରୁଥିବେ ଆପଣ, ପୁରା ବୋଟିଂ ଫୋଟିଂ ପାଇଁ ବି ସୁବିଧା ଅଛି, ଆପଣମାନେ ବୋଟିଂ କରିପାରିବେ। ଏବେ ଷ୍ଟାର୍ଟ ହେଇନି, ବୋଟିଂ ଫୋଟିଂ ବି ଅଛି। ତ ଆଉ କିଛି ମନ୍ଦିର ଭିତରେ ମୋବାଇଲ ଆଲାଉ ନଥିବାରୁ ଭିଡ଼ିଓ ଫିଡ଼ିଓ କିଛି କରିନି, ତଥାପି ଯାଇ ବାହାରେ ଭିଡ଼ିଓ କରୁଛି, ଆପଣ ଦେଖିଦେବେ। ଆଉ ଏଠି ଜଗିଛନ୍ତି ସିକ୍ୟୁରିଟି, ଯଦି ଦେଖନ୍ତି ପାଟି କରିବେ। ଏପଟେ ବୋଟିଂ ଫୋଟିଂ ପାଇଁ ସୁବିଧା ଅଛି। ରାମଚଣ୍ଡୀ ମନ୍ଦିର ଯାହାକି ତା ପଛପଟରେ ଭିଉ ଯାତିକି। ତାପରେ ଗାର୍ଡ଼େନ୍ ବି ଗୋଟେ ଅଛି, ଦେଖନ୍ତୁ, ଦେଖାଉଛି ଲୋକେସନ୍। ଓ ଭାଇ, ହେଭି ଲୋକେସନ୍ କରୁଛନ୍ତି। ଦେଖିପାରୁଥିବେ, ଏଇଟା ଗୋଟେ ଗାର୍ଡ଼େନ୍ ଅଛି, ଯାହା ଟଗର ଫୁଲ, ଛୋଟ ଛୋଟ ଟଗର ଫୁଲର ଗାର୍ଡ଼େନଟା। ତାପରେ ଦେଖନ୍ତୁ, ସିକ୍ୟୁରିଟି ଜଗିଛନ୍ତି, ଯାହାକି ମୋବାଇଲ ଭିଡ଼ିଓ ଫିଡ଼ିଓ କଲେ ବି ପାଟି କରିବେ, କାରଣ ଏଠି ଆଲାଉ ନାହିଁ ଭିଡ଼ିଓ ପାଇଁ। ସେପଟ ଲାଇନଟା ହେଲା ଟଗର ଗଛର ଗାର୍ଡ଼େନଟା, ଆଉ ଏପଟଟା ହେଉଛି ଝାଉଁ ଗଛର ଗୋଟେ ଡିଜାଇନ୍ ଅଛି। ଗଛର ନାଁ କ'ଣ ଜାଣିନି, ତଥାପି ଗାର୍ଡ଼େନ୍ ହେଉଛି ଏପଟେ। ଆଉ ଟଏଲେଟ୍ର ସବୁଠି ସୁବିଧା ଅଛି। ଆଉ ଏଠି ନଡ଼ିଆ ଫଡ଼ିଆ ଗଛ ଅଛି। ହେଭି ଲୋକେସନ୍ ପୁରା କହିବାକୁ ଗଲେ ହେଭି ପୁରା। ଯାହାବି ଆପଣ ଦେଖୁଥିଲି, ମନ୍ଦିର ଭିତରେ ତ ଫୋନ୍ ଆଲାଉ ନାହିଁ, ନହେଲେ ଆପଣ ନିଶ୍ଚୟ ଭିଡ଼ିଓ ଦେଖେଇଥାନ୍ତି। ଆଉ ଏପଟେ ଲେଖା ହେଇଛି ତ୍ରିନାଥ ମନ୍ଦିର, ବରଗଛ ମୂଳରେ ପୂଜା ପାଉଛନ୍ତି ତ୍ରିନାଥ ମନ୍ଦିର, ଦେଖିପାରୁଥିବେ ଆପଣ। ଭାଇ, ମନ୍ଦିର ଭିତରେ ଗୋଟେ କୂଅ ମା ହେଭି ଭାଇ, ବହୁତ ଗହୀର କୂଅଟା। ଆଜିର ଭିଡ଼ିଓ ଏତିକି କିଛି ଥିଲା, କାରଣ ମନ୍ଦିର ଭିତରେ ଆଲାଉ ନଥିଲା ଫୋନ୍। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ, ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।